କୁହାଯାଏ ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ। ସତରେ କ'ଣ ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ କି? ଆପଣ ଫିଲ୍ମର ଗୋଟିଏ ଡାଇଲଗ ଶୁଣିଥିବେ, ଯେଉଁଥିରେ କି କୁହାଯାଏ "ତାରିଖ ପେ ତାରିଖ"। ସେହି ସମୟରେ ତାରିଖ ପେ ତାରିଖ କୁହାଯାଉଥିବା ବେଳେ ଆରିଆନ ଖାନ କେସ୍ରେ କିନ୍ତୁ ଅତି ଶୀଘ୍ର ଗୋଟିଏ ପିଲାକୁ ବା ଗୋଟିଏ ଷ୍ଟାର କିଡ୍କୁ ବେଲ୍ ମିଳିଯାଉଛି ଏବଂ ବେଲ୍ ମିଳିବା ସମୟରେ ଦେଶର ତିନିଟି ବଡ଼ ବଡ଼ ଓକିଲ ଏଥିରେ ଲାଗୁଛନ୍ତି। ପ୍ରଥମେ ଆପଣ ଜାଣିଛନ୍ତି ଯେ ଅକ୍ଟୋବର 3 ତାରିଖ ଦିନ ଯେତେବେଳେ ଆରିଆନ ଖାନ ଗିରଫ ହୋଇଥିଲେ, ସେହି ସମୟରେ ତାଙ୍କ ଓକିଲ ଥିଲେ ସତୀଶ ମାନସିନ୍ଦେ। ସତୀଶ ମାନସିନ୍ଦେ ୟା ପୂର୍ବରୁ ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ କେସ୍ ହୋଇଥିଲା, ସେଇଥିରେ ମଧ୍ୟ ଓକିଲ ଥିଲେ ଏବଂ ଅନେକ ବଡ଼ ବଡ଼ କେସ୍ରେ ସେ ରହିଥିଲେ। ଯେପରି ଆପଣମାନେ ଜାଣିଛନ୍ତି, 1993 ମସିହାରେ ସଞ୍ଜୟ ଦତ୍ତଙ୍କର କେସ୍ ହଉ କିମ୍ବା ସଲମାନ ଖାନଙ୍କର ଯେଉଁ କୃଷ୍ଣ ମୃଗଶାର କେସ୍ ହଉ, ସେଥିରେ ମଧ୍ୟ ସତୀଶ ମାନସିନ୍ଦେ ରହିଥିଲେ। ଆଉ କିଛି ଦିନ ପରେ ଯେତେବେଳେ ଆଗକୁ ଆଗକୁ କେସ୍ ଯାଉଥିଲା, ସେହି ସମୟରେ ଏହି କେସ୍ରେ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଥିଲେ ଅମିତ ଦେଶାଇ। ଅମିତ ଦେଶାଇ ମଧ୍ୟ ଦେଶର ଜଣେ ବରିଷ୍ଠ ଏବଂ ବଡ଼ ଓକିଲ, ଯାହାଙ୍କର ଫିସ୍ ମଧ୍ୟ ବହୁତ ଅଧିକ ଅଟେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୃତୀୟରେ କଥାଟି ଯେତେବେଳେ ବମ୍ବେ ହାଇକୋର୍ଟ ଯାଇଥିଲା, ସେହି ସମୟରେ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କ ଓକିଲ ହୋଇଥିଲେ ମୁକୁଲ ରୋହତଗି। ଆପଣ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯେଉଁ ସମୟରେ କି ଏହି ଫଟୋଟି ଛଡ଼ାଯାଇଛି। ଯେଉଁଦିନ ଆର୍ୟନ ଖାନଙ୍କୁ ବେଲ୍ ମିଳିଲା, ସେତେବେଳେ ବଡ଼ ବଡ଼ ଓକିଲଙ୍କର ଗୋଟିଏ ଟିମ୍ ସହିତ ଶାହରୁଖ ଖାନ ଫଟୋ ଦେଇଥିଲେ। ଆପଣ ଏଇ ଚିତ୍ରରୁ ମଧ୍ୟ ଦେଖିପାରୁଛନ୍ତି ଯେ ମୁକୁଲ ରୋହତଗିଙ୍କର ଗୋଟିଏ ଦିନର ଫିସ୍ ହେଉଛି 20 ଲକ୍ଷ ଟଙ୍କା, ଅମିତ ଦେଶାଇଙ୍କର ଗୋଟିଏ ଦିନର ଫିସ୍ ହେଉଛି 10 ଲକ୍ଷ ଟଙ୍କା ଏବଂ ସତୀଶ ମାନସିନ୍ଦେଙ୍କର ଗୋଟିଏ ଦିନର ଫିସ୍ ହେଉଛି 5 ଲକ୍ଷ ଟଙ୍କା। ତେବେ ଯେତେବେଳେ ଗୋଟିଏ କେସ୍ରେ, ଡ୍ରଗ୍ସ କେସ୍ରେ ଗୋଟିଏ ଷ୍ଟାର କିଡ୍କୁ ବେଲ୍ରେ ବାହାରକୁ ଆଣିବା ପାଇଁ ତିନୋଟି ବଡ଼ ବଡ଼ ଓକିଲ, ଦେଶର ବଡ଼ ବଡ଼ ଓକିଲଙ୍କୁ ଲଗାଯାଉଛି, ସେତେବେଳେ ଯାଇ ସେହି ଷ୍ଟାର କିଡ୍ଟି ବାହାରକୁ ଆସିପାରୁଛି। ଏହି ସମୟରେ ଯେତେବେଳେ ଦେଶର ଆଇନ ବ୍ୟବସ୍ଥାକୁ ସମସ୍ତଙ୍କର ବୋଲି କୁହାଯାଉଛି, ଆଇନ ବ୍ୟବସ୍ଥା ଗରିବ ଏବଂ ଧନୀଙ୍କ ପାଇଁ ସମାନ କୁହାଯାଉଛି, ସେହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସତରେ କ'ଣ ଗୋଟିଏ ସାଧାରଣ ବ୍ୟକ୍ତିକୁ ବେଲ୍ ପାଇବା ପାଇଁ ଗୋଟିଏ ସାଧାରଣ ଓକିଲକୁ ଯଦି ହାୟାର କରାଯାଏ, ସେ ତାକୁ ବେଲ୍ କରିପାରିବ କି? ନହେଲେ ତାରିଖ ପେ ତାରିଖ ଆଗକୁ ଯିବ? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ଏଥିପାଇଁ ତିନୋଟି ବଡ଼ ବଡ଼ ଓକିଲଙ୍କର ଦାମ ଦେଖାଉଛୁ, କେତେ ଟଙ୍କା ସେମାନେ ନିଅନ୍ତି ଏବଂ ଏ ଫଟୋ ଦେଖାଉଛୁ। ଏଥିରୁ ସିଧାସଳଖ ଭାବରେ ଏହା ପ୍ରମାଣିତ ହେଉଛି ଯେ ସାଧାରଣ କେସ୍ ମାନଙ୍କରେ ଯେଉଁ କଥା ହେଉଛି, ତାହା ବଡ଼ ବା ଧନୀ ଲୋକଙ୍କ କେସ୍ ଠାରୁ ନିହାତି ଭାବରେ ଅଲଗା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଧରଣୀଧର ନାୟକ, ରହିଛନ୍ତି ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଅନେକ କେସ୍ ଆପଣ ଲଢ଼ିଥିବେ, ଅନେକ କେସ୍ର କଥା ସାମ୍ନାକୁ ଆସୁଛି। ସାର୍, ଯେତେବେଳେ ଆରିଆନ ଖାନ କେସ୍ ଆମେ ସିଧାସଳଖ ଭାବରେ ଦେଖୁଛୁ, ସେହି ସମୟରେ ସିଧାସଳଖ ଭାବରେ ଚିତ୍ରିତ ହେଉଛି ଯେ ଦେଶର ବିଶିଷ୍ଟ ଆଇନଜୀବୀ ତିନି ଜଣ ଲାଗିଛନ୍ତି ତାଙ୍କୁ ବେଲ୍ରେ ବାହାର କରିବା ପାଇଁ ଏବଂ ସେ ଶେଷରେ ବେଲ୍ରେ ବାହାରିଛନ୍ତି। ସତରେ କ'ଣ ସାର୍, ଧନୀଙ୍କ ଓକିଲ ଏବଂ ଗରିବଙ୍କ ଓକିଲ ଭିତରେ ଗୋଟିଏ ସମାନ କଥା ଅଛି ନା ଗୋଟିଏ ଅଲଗା ଅଲଗା ଗୋଟେ ଟ୍ରାନଜିସନ ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ, ଯୋଉମାନେ ଡିଲ୍ କରୁଛନ୍ତି, ଯୋଉମାନେ ପ୍ରଫେସନାଲ, ଆପଣ ଛାଡ଼ି ଦିଅନ୍ତୁ, ଆପଣ ମାନେ ଯୋଉମାନେ ସର୍ଭିସ କରୁଛନ୍ତି ଛାଡ଼ି ଦିଅନ୍ତୁ, ଯୋଉମାନେ ପ୍ରଫେସନାଲ ଡକ୍ଟର୍ସ କୁହନ୍ତୁ, ଲୟାର୍ସ କୁହନ୍ତୁ, ଏମାନଙ୍କର ନିଜର ସ୍କିଲ୍ ଉପରେ ନିର୍ଭର କରୁଛି ସେମାନେ କେତେ ଏମିନେଣ୍ଟ, ସେମାନେ କେତେ ଏଫିସିଏଣ୍ଟ, କେତେ ଏମିନେଣ୍ଟ, ସେଟା ନିର୍ଭର କରୁଛି। ଏବଂ ତାଙ୍କ ଏମିନେନ୍ସି ଉପରେ ଏବଂ ତାଙ୍କର ଏଫିସିଏନ୍ସି ଉପରେ ସେମାନେ ତାଙ୍କ ଫିସ୍ ଧାର୍ଯ୍ୟ କରୁଛନ୍ତି। ତେଣୁ ଆପଣଙ୍କ ସବୁ ଟାଇପର ଓକିଲ ରହିବେ, ଆପଣଙ୍କ ସବୁ ଟାଇପର ଓକିଲ ରହିବେ ଏବଂ ଯିଏ ବେଶୀ ଏମିନେଣ୍ଟ ଲୋକ ଜଣକୁ କାହିଁକି 10 ଲକ୍ଷ ଟଙ୍କା ଦଉଛନ୍ତି ପର ଡେଟ୍, ଆଉ ଜଣକୁ କାହିଁକି 1000 ଟଙ୍କା ବା 10,000 ଟଙ୍କା ଦଉଛନ୍ତି, ସେ ବିଷୟରେ ମଧ୍ୟ ଚିନ୍ତା କରିବା କଥା। ଯାହାକୁ 10,000 ଟଙ୍କା ଦଉଛନ୍ତି, ସେ 10,000 ଟଙ୍କା ଷ୍ଟାଣ୍ଡାର୍ଡ ଓକିଲ, ଯାହାକୁ 10 ଲକ୍ଷ ଟଙ୍କା ଦଉଛନ୍ତି, ସେ 10 ଲକ୍ଷ ଷ୍ଟାଣ୍ଡାର୍ଡ ଓକିଲ। ତେଣୁ କିଏ କେତେ ଏଫିସିଏଣ୍ଟ ହେଇପାରିଛି, କିଏ କେତେ ଏମିନେଣ୍ଟ ହେଇପାରିଛି, ସେ ନିଜେ ପରିଶ୍ରମ କରିକି ବା ନିଜର ତାର କ୍ୟାଲିବର ବଳରେ ନିଜକୁ ଜଣେ ଯଦି ଏଷ୍ଟାବ୍ଲିଶ କରିପାରିଛି ଏବଂ ସେ ତାର ଦାମ ଗୋଟେ ବେଶୀ ଦାମିକିଆ ଓକିଲ ବୋଲି ସେ ଚିହ୍ନା ଜଣା ହେଇଛି ବା ସେ ଅଧିକ ପଇସା ନଉଛି, ସେଥିରେ ଅସୁବିଧା କୋଉଠି ହେଲା ମୁଁ ବୁଝିପାରୁନି। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଏ ତ ଆପଣଙ୍କ ଲୟାର୍ସ କଥା ଭୁଲ ଛାଡି ଦିଅନ୍ତୁ, ଆପଣ ଦେଖନ୍ତୁ, ଆପଣ ଗୋଟେ ଡକ୍ଟର୍ସ କଥା ଚିନ୍ତା କରନ୍ତୁ, they are also professional. ଗୋଟେ ଗରିବ ଲୋକର ପୁଅକୁ କ୍ୟାନ୍ସର ହବ, ଗୋଟେ ଗରିବ ଲୋକର ପୁଅକୁ ଦେହ ଖରାପ ହବ, ସିଏ ତାକୁ ନେଇକି ଯିବ ଗାଁ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ନେଇକି ଯିବ, ନହେଲେ ଅତି ବେଶୀରେ କଟକ ଆଣିବ, ଏସସିବି ମେଡିକାଲ କଲେଜକୁ ଆଣିବ ବା କୋଉଠିକି ପାଖ ଡାକ୍ତରଖାନା ନବ। ଠିକ ସେଇ ଅନୁସାରେ ଯଦି ଆପଣ ଏଇ କରୋନାର ମଧ୍ୟ ଦେଖିଛନ୍ତି, ଲୋକ ଏଇଠି ପଡିକି ମରିଗଲେ, ହସ୍ପିଟାଲକୁ ଯାଇପାରିଲେନି, ଛୋଟ ଛୋଟ ହସ୍ପିଟାଲ ମରିଗଲେ ଲୋକ, ପୁଣି ଏୟାର ଆମ୍ବୁଲାନ୍ସରେ ଇମିଡିଏଟଲି ଯାଉଥିଲେ, ଆପଣଙ୍କର ହାଇଦ୍ରାବାଦ ଯାଉଥିଲେ, ଅନ୍ୟ ଟେଷ୍ଟ ସବୁ ଗୋଟେ ଏକ୍ମୋ ପାଇଁ ଯାଉଥିଲେ। ତେଣୁ ଆପଣଙ୍କ ଯଦି କିଏ ଏଫୋର୍ଡ କରିପାରୁଛି, ସେ ବେଷ୍ଟ ଅଫ ସର୍ଭିସ ନବ।